ପୁଣି ଟିଭି ପରଦାକୁ ଫେରିଛି ରାମାୟଣ। କରୋନା ଯୋଗୁଁ ଏହି ପୌରାଣିକ ଧାରାବାହିକ ଦେଖିବାର ସୁଯୋଗ ପାଇଛନ୍ତି ଲୋକେ। ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଯେତେବେଳେ ଲକଡାଉନ୍ ପରିସ୍ଥିତି ଜାରି ହେଇଛି, ସେତେବେଳେ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ପୌରାଣିକ ଧାରାବାହିକ ରାମାୟଣର ପ୍ରସାରଣ କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ନୀଳକଣ୍ଠପୁର ଗ୍ରାମରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ପରିବାରର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ଏବଂ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ସମସ୍ତେ ମିଶିକିଣି ଏ ରାମାୟଣକୁ ଦେଖୁଛନ୍ତି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଲା, ତା ଭିତରେ ମଧ୍ୟ ଆମେ ଲକ୍ଷ୍ୟ କରିଛୁ ସେମାନଙ୍କ ମଧ୍ୟରେ ମଧ୍ୟ ସାମାଜିକ ଦୂରତା ମଧ୍ୟ ବଜାୟ ରହିଛି। କେବଳ ସେ ରାମାୟଣ ଦେଖୁନାହାନ୍ତି, ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି ଯେ ଏହି ସମୟରେ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା, ପରିବାର ମଧ୍ୟରେ ରହି ମଧ୍ୟ ସେ ସାମାଜିକ ଦୂରତା ବଜାୟ ରଖିବା ସହ ରାମାୟଣକୁ ଦେଖୁଛନ୍ତି। ଆସନ୍ତୁ ଆମେ ଯିବା ଜଣଙ୍କ ପାଖକୁ, ତାଙ୍କୁ ପଚାରିବା କିଭଳି ଦେଖୁଛନ୍ତି ଆଜି ରାମାୟଣ ଟିଭିରେ ଟେଲିକାଷ୍ଟ ହେଇଛି ବହୁ ବର୍ଷ ପରେ, କ'ଣ କହିବେ?
ଏ ତ ବହୁତ ଆନନ୍ଦର କଥା, କାରଣ ସମଗ୍ର ଭାରତବର୍ଷ ଭିତରେ ଅନେକତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ ଦୁଇଟି ଗ୍ରନ୍ଥ, ସେ ହେଉଛି ଗୋଟିଏ ରାମାୟଣ ଏବଂ ଅନ୍ୟଟି ମହାଭାରତ। ଯେପରି ଗ୍ରୀସର ଅନ୍ଧକବି ହୋମରଙ୍କର ଇଲିଆଡ଼ ଓଡ଼ିଶୀ, ସେହିପରି ଭାରତର ଅନେକତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ, ସଂହତି ପ୍ରତିଷ୍ଠା କରିବା ପାଇଁ, ଐକ୍ୟ ପ୍ରତିଷ୍ଠା କରିବା ପାଇଁ ଏ ଗ୍ରନ୍ଥ ଉଦ୍ଦିଷ୍ଟ। ମହର୍ଷି ବାଲ୍ମୀକିଙ୍କର ଯେଉଁ ଧାରା ବିବରଣୀ ରାମାୟଣ ମଧ୍ୟରେ ରହିଛି, ତାହା ଏଥିରେ ପ୍ରତିଫଳିତ ଗତଥର ଆମେ ମଧ୍ୟ ଦେଖିଥିଲୁ। ତେଣୁ ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ସେ ରାମାୟଣ ଦେଖି ବହୁତ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦ ମଧ୍ୟ ଲାଗୁଛି। ଆମେ ଯିବା ଆଉ ଜଣଙ୍କ ପାଖକୁ, ମହିଳା ଜଣେ ଅଛନ୍ତି। ଦେଖିବେ ଏଭଳି ପରିସ୍ଥିତିରେ ଯେତେବେଳେ ଲକଡାଉନ ସ୍ଥିତି ହେଇଛି, ଆପଣ ଘରେ ମଧ୍ୟ ରହିଛନ୍ତି, ଏହି ସମୟରେ ରାମାୟଣ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଏଇଟା ଗୋଟେ ମାନେ ଅନେକ ଦିନ ତଳର ଖୁବ୍ ଗୋଟେ ଲୋକପ୍ରିୟ ସିରିଏଲ୍ ଥିଲା। ଯେହେତୁ ଭାରତର ଏଇଟା ଗୋଟେ ସବୁଠୁ ଲୋକପ୍ରିୟ ଗ୍ରନ୍ଥ ଏବଂ ଆ ଦ୍ୱାରା ଆମର ଯେଉଁ ବୋରେଡ଼ମଟା କଟିଯାଉଛି, ଘରେ ରହିକି କ'ଣ କରିବୁ କ'ଣ ନାହିଁ, ଅନେକ ଏମିତି ଭିତରେ ଏଇସବୁ ପ୍ରୋଗ୍ରାମ୍ ଯେଉଁ ଆସିଲା ଟିଭିରେ, ଆମର ମାନେ ଏକତ୍ରିତ ଭାବରେ ଆମେ ଦେଖି ବି ପାରୁଛୁ, ସଂସ୍କୃତି କଥା ଆଉ ଥରେ ପୁନରାବୃତ୍ତି ହେଉଛି, ଆଖିରେ ଦେଖୁଛୁ, କାନରେ ଶୁଣୁଛୁ, ତା ସହିତ ଆମେ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରିକି ଏଣ୍ଟରଟେନମେଣ୍ଟ କରିପାରୁଛୁ। ଭଲ ଲାଗୁଛି ବହୁତ।
ଆପଣ ଏହି ସମୟରେ ଘରେ ରହିଛନ୍ତି ଏବଂ ରାମାୟଣ ଦେଖୁଛନ୍ତି, କ'ଣ କହିବେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏହା ହିଁ ଭଗବାନଙ୍କର ନିର୍ଦ୍ଦେଶ। ଏବଂ ବର୍ତ୍ତମାନ ଆମର ଦେଶ ଯେଉଁ କଠୋର ମହାମାରୀ ସମସ୍ୟାର ସମ୍ମୁଖୀନ ହେଇଛି, ମୁଁ କାହିଁ ଭାବୁଛି ଯେ ଭଗବାନ ରାମଚନ୍ଦ୍ର ହୁଅନ୍ତୁ ବା ପ୍ରଭୁ ବିଷ୍ଣୁ ଶ୍ରୀକୃଷ୍ଣ ହୁଅନ୍ତୁ, ଏ ସମୟରେ ଏ ଆମ ଭାରତବାସୀ ଲୋକମାନଙ୍କୁ ଆଶୀର୍ବାଦ କରି ଏ ମହାମାରୀ କବଳରୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏତିକି ମୋର ପ୍ରାର୍ଥନା। ଏବଂ ଏହା ହିଁ ଅତ୍ୟନ୍ତ ଯୁଗୋପଯୋଗୀ, ସମୟୋପଯୋଗୀ ଏବଂ ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଏହା ଏକ ବଡ଼ ସୁନ୍ଦର ପରିକଳ୍ପନା, ଯେଉଁଟାକି ଆମମାନଙ୍କର ମନୋରଞ୍ଜନ କେବଳ ନୁହେଁ, ଆମର ଏକାନ୍ତ ପଣିଆର ମଧ୍ୟ ଇଏ ବି ଗୋଟିଏ ସାହାରା ଭାବରେ ରହିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଜଣେ ଛୋଟ ପିଲା ମଧ୍ୟ ଏଠି ବସିକି ସେ ଦେଖୁଛନ୍ତି। କିଏ କହିଛନ୍ତି? କ'ଣ ରାମାୟଣ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି।
ଏଭଳି ଗୋଟେ ଭାରତ ବର୍ଷରେ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଦେଖାଦେଇଛି, ସେ ସମୟରେ ସମସ୍ତେ ଭଗବାନଙ୍କୁ ଡାକିବା ହେଉଛି ଶ୍ରେୟସ୍କର ହେବ। ଯେଉଁ କଥା କହୁଥିଲେ ଏଠାକାର ଏଇ ଯେଉଁ ଲୋକମାନେ, ଯେଉଁମାନେ ରାମାୟଣକୁ ଆଜି ଦେଖୁଛନ୍ତି, ନିଜେ ରାମାୟଣକୁ ଦେଖି ଉତ୍ସାହିତ ହେଇଛନ୍ତି ଏବଂ ତା ସହିତ ଏଇ ଯେଉଁ ଏକାନ୍ତରେ ରହିଛନ୍ତି, ଏହା ନିଶ୍ଚିତ ଭାବରେ ଏ ରାମାୟଣ ଦେଖିଲା ପରେ ସେମାନଙ୍କ ମନରେ ଏକ ଶାନ୍ତି ଆସିବ ଏବଂ ଏଇ ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି ତା ସହିତ ଲଢ଼େଇ କରିହେବ ଏବଂ ଭଗବାନଙ୍କୁ ଡାକିକି ହିଁ ଏହା ଏଇ ଯେଉଁ କବଳରୁ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ଯେଉଁ ବିପଦ ବର୍ତ୍ତମାନ ଭାରତବର୍ଷରେ ଦେଖାଯାଇଛି, ତା ମଧ୍ୟରୁ ମୁକୁଳି ହେବ। ନିଶ୍ଚିତ ଭାବରେ ସମସ୍ତେ ରାମାୟଣକୁ ଦେଖି ବହୁ ବର୍ଷ ପରେ ରାମାୟଣକୁ ଦେଖି ନିଶ୍ଚିତ ସେମାନଙ୍କ ମନରେ ଖୁବ୍ ଅପୂର୍ବ ଏବଂ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।